ବିଶ୍ବସ୍ତରୀୟ ସ୍ବାସ୍ଥ୍ୟ ସେବାର ବିକଳ ଚିତ୍ର। ଡହ ଡହ ଖରାରେ ଆଉଟି ହୋଇ ପାଣିପାଇଁ ସଂଘର୍ଷ କରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ସାରା ରାଜ୍ୟରେ ପାରଦ ଉପର ମୁହାଁ। ବାଲେଶ୍ବରରେ ବି ତାତି ରେକର୍ଡ କରିଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୟନୀୟ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଶୋଷର ଦାଉ, ଝାଞ୍ଜିର ଯନ୍ତ୍ରଣାରେ ହନ୍ତସନ୍ତ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ। ଆଉ ଏଠି ଶୋଷ ହେଲେ କିଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ, ଏ ଦୃଶ୍ୟରୁ ବେଶ୍ ଅନୁମାନ ଲଗାଇ ପାରୁଥିବେ। ଯେତେ ଯାହା କଲେ ବି ବାହାରୁନି ପାଣି। ଏଭଳି ଡାକ୍ତରଖାନାରେ ଡହ ଡହ ଖରାରେ ଅଧା ପନ୍ତରିଆ ପାନୀୟ ଜଳ ପ୍ରକଳ୍ପ ଫେଲ୍ ମାରିଛି। ଖାଲି ଏତିକିରେ ସୀମିତ ନାହିଁ ଏଠାକାର ଅବ୍ୟବସ୍ଥା। ଏପଟେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଲମ୍ବା ଲାଇନରେ ଛିଡ଼ା ହେଲା ପରେ ଟିକେଟ ଖଣ୍ଡିଏ କରିବେ। ରୋଗୀ ନେଇ ଆସୁଥିବା ସମ୍ପର୍କୀୟମାନେ ଡହ ଡହ ଖରାରେ ଜୀବନକୁ ପାଣି ଛଡ଼ାଇ ଧାଡ଼ି ବାନ୍ଧି ଟିକେଟ କାଟିବା ପାଇଁ ଅପେକ୍ଷା କରୁଛନ୍ତି। ରୋଗୀ ଓ ସମ୍ପର୍କୀୟମାନେ ଯେତେ କଷ୍ଟ ପାଉଥିଲେ ବି ଏହାର ଫରକ ପଡୁନି ଏସି ଚାମ୍ବରରେ ବସିଥିବା ବାବୁମାନଙ୍କର।
ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ, ପ୍ରତି ମାସରେ 3ଟା 2ଟା ବ୍ଲଡ଼ ନେଉଛି। ୱାର୍ଡ଼ରେ ପାଣି ନାହିଁ, ଆସିକି ବାହାରେ ନେଉଛନ୍ତି। କେତେ ଖରାରେ ଲମ୍ବା ଲାଇନ୍, ପାଣି ବି ଠିକ୍ ରକମ ବାହାରୁନି, ଏ ଅସୁବିଧା ଅଛି। ୱାର୍ଡ଼ରେ ମ୍ୟାଡ଼ାମକୁ କହିଲା ବେଳେ କହୁଛନ୍ତି ବାହାରେ ଅଛି ପାଣି, ବାହାରୁ ନେଇ ଆସ।
ଆଉ ଏତେ ବଡ଼ ବିଲ୍ଡିଂ ଅଛି, ଛାଇ କାହିଁ, ପାଣି କାହିଁ, କ'ଣ କାହିଁ, କିଛି ନାହିଁ। ଏମିତିଆ ଖରାରେ ଠିଆ ହେଇକି ଛୋଟ ଛୋଟ ପିଲାକୁ ଆମେ ଠିଆ ହବୁ ନା ଏଇଭଳିଆ। କିଏ କାହିଁ ବୁଝୁଛି କ'ଣ? ଖାଲି ଲମ୍ବା ଧାଡ଼ି କରିଦେଇଛନ୍ତି, କିଛି ନାହିଁ, କଳି ଝଗଡ଼ା ଚାଲିଛି ଏମିତି।
ଗୋଟିଏ ପଟେ ଡାକ୍ତରଖାନା ପରିସରରେ ରୋଗୀ ଓ ସମ୍ପର୍କୀୟ ଖରା ଝାଞ୍ଜିରେ ଆଉଟୁ ପାଉଟୁ ହେଉଥିବା ବେଳେ ପାନୀୟ ଜଳର ଯନ୍ତ୍ରଣା ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛି। ସେପଟେ ଜିଲ୍ଲାରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇସାରିଥିବା ସୂଚନା ମଧ୍ୟ ମିଳୁଛି। ଆଉ ଏଭଳି ଅବ୍ୟବସ୍ଥାର ସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଡାକ୍ତରଖାନା ପରିସରରେ ରୋଗୀ ଓ ସମ୍ପର୍କୀୟ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
3 ଦିନ ହେଲା ଆସିଲେଣି। ଏଇ ଯେଉଁ ଖରା, ଯେଉଁ 46 ଡିଗ୍ରୀ ସେଲସିୟସରେ ବି 5ଟା ପାଣିର ବ୍ୟବସ୍ଥା ଅଛି, କିନ୍ତୁ କେଉଁଠି ବି ପାଣି ଆସୁନାହିଁ। ସବୁ ଜାଗାରେ ଗୋଟିଏ ଟେପ୍ ଅଛି, ଆଉ ଗୋଟିଏ ଟେପ୍ରେ ଟୋଟାଲ୍ ପାଣି ବାହାରୁନାହିଁ। ତେଣୁ 3-4 ହଜାର ଲୋକ ଡେଲି ପ୍ରତ୍ୟେକ ଦିନ ଆସୁଛନ୍ତି ବାଲେଶ୍ୱର ହସ୍ପିଟାଲକୁ, ଯେଉଁଟା ଜିଲ୍ଲା ହସ୍ପିଟାଲକୁ, କିନ୍ତୁ ସେମାନେ କିଛି ପାଣିର ସୁବିଧା ପାଇପାରୁନାହାନ୍ତି। ତେଣୁ ପ୍ରଶାସନର ବହୁତ ଅବହେଳା ଏଇଠି।
ବର୍ତ୍ତମାନ ପେସେଣ୍ଟଙ୍କ ସଂଖ୍ୟା ଖରା ଦିନ ପାଇଁ ବହୁତ ଗୁଣରେ ବଢ଼ିଯାଇଛି। ସେଇ ଅନୁସାରେ ଆମର ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟରଟା ଆଗରୁ ଛୋଟ ଥିଲା, ଏବେ କିନ୍ତୁ ବହୁତ ବଡ଼ ହୋଇଯାଇଛି। ଆଉ ତା ଛଡ଼ା ଟିକେ ଜାଗା ଅଛି ପେସେଣ୍ଟ ବି ଅପେକ୍ଷା କରିବା ପାଇଁ। ଆମର ଗୋଟେ ପ୍ରତୀକ୍ଷା ଗୃହ ତିଆରି ହେଇଛି। ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଭାବୁଛୁ ଆମର ଆଉ ଯେଉଁ ଲାଇନ୍ ଲଗାଉଛନ୍ତି ଏତେ ସମୟ ବାହାରେ ଖରାରେ, ଆଉ ଦରକାର ପଡ଼ିବନି। ସମସ୍ତଙ୍କୁ ଆମେ କହିବୁ ପ୍ରତୀକ୍ଷା ଗୃହରେ ବସିବା ପାଇଁ। ଯେତେବେଳେ ଲାଇନ୍ ଟିକେ କମିଯିବ, ପୁଣି ଆସିକି ଲାଇନ୍ ଲଗାଇବେ। ଆମର ପାଣିର ବ୍ୟବସ୍ଥା ଅଛି ସେଠି। ଆମର ସେଠି ଫିଲ୍ଟର ଅଛି, ତା ସହିତ ଅଲଗା ଡ୍ରିଙ୍କିଂ ୱାଟର ଅଛି, ତା ସହିତ ଗୋଟେ ସଂସ୍ଥା ବି ଦେଉଛି, ପାଣି ଦେଉଛି। ତେଣୁ ପାଣିର ସୁବିଧା ଅଛି, ପାଣିର କିଛି ଅସୁବିଧା ନାହିଁ।
ଆଗକୁ ତାତି ଆହୁରି କଲବଲ କରିବ। ଆଉ ଏଭଳି ସ୍ଥିତିରେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ସମସ୍ୟା ଦ୍ୱିଗୁଣିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।